ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜଗତର ନାଥ ବିଶ୍ୱ ନିୟନ୍ତା ପତିତ ପାବନ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ, ସମସ୍ତ ଦର୍ଶକ ବୃନ୍ଦ ତଥା ସମସ୍ତ ମହିୟସୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ ମୋର ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆମେ ଶୁଣୁଛନ୍ତି ଭାଗବତର ଇଏ ପବିତ୍ର ଆଖ୍ୟାନ। ଏଠି ସୌଦାସ ରାଜା କଳ୍ମାଷ ପାଦ ନାମରେ ଖ୍ୟାତ ହେଲେ ଏବଂ ତାପରେ ଗୋଟିଏ ବ୍ରାହ୍ମଣକୁ ଧରି ଯେତେବେଳେ ମାରିଦେଲେ, ଏ ବ୍ରାହ୍ମଣୀ ଅଭିଶାପ ଦେଲା, ତମେ ମୋ ସୁନାର ସଂସାରକୁ ଉଜାଡ଼ିଦେଲ, ତମେ ଯେତେବେଳେ ସ୍ତ୍ରୀ ସହବାସ କରିବ ସେତେବେଳେ ତମେ ମରିବ। ଅଭିଶାପ ପାଇଲା ପରେ ଏ ସୌଦାସ ଯେତେବେଳେ ନିଜ ରାଜ୍ୟକୁ ଫେରନ୍ତି, ରାଜ୍ୟବାସୀ ଆନନ୍ଦ ହେଲେ, ରାଜା ଫେରି ଆସିଛନ୍ତି। ରାଣୀ ମଦୟନ୍ତୀ ବନ୍ଦାପନା କରି ସ୍ୱାମୀଙ୍କୁ ଅନ୍ତପୁରକୁ ଆଣିବା ପରେ ଯେତେବେଳେ ସ୍ତ୍ରୀ ସହିତ ସହବାସ କରିବାକୁ ଯାଆନ୍ତି ରାଜା ସୌଦାସ, ରାଣୀ ବାରଣ କରୁଛନ୍ତି, ମନା କରୁଛନ୍ତି ରାଣୀ। କଣ ହେଲା ତାପରେ ଆସନ୍ତୁ ଶୁଣିବା ଆଜିର ଅଧ୍ୟାୟରେ। ଆମ ସହିତ ଏଥିରେ ସହଯୋଗ କରୁଛନ୍ତି, ଆମ ସହିତ ଭାଗବତ ପାଠ କରିବା ପାଇଁ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ପାତ୍ର। ତାଙ୍କ ପାଖରୁ ଆମେ ଶୁଣିବା ଭାଗବତର ଏ ବାଣୀ।
ଏମନ୍ତ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ, କେମନ୍ତେ ହୋଇବ ସନ୍ତତି ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖତୁ ବୋଇଲା। ଏମନ୍ତେ ରାଜାର ବଚନେ ତାର କାମିନୀ ଗର୍ଭାଧାନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରସେ ଜନ୍ମ ନୋହିଲା ବୋଲି ରୋଷେ। ଶିଳା ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପୁଜିଲା। ନାମ ତା ଅସ୍ମକ ହୋଇଲା, ଯେଣୁ ଅସ୍ମଘାତ ବାଜିଲା।
ମନା କରିଦେଲେ ମଦୟନ୍ତୀ, କଲେ ନା, ହେ ରାଜା, ତମକୁ ବ୍ରାହ୍ମଣୀ ସାପ ଦେଇଛି ମାନେ ତମେ ଯଦି ମୋ ସହିତ ପ୍ରେମ କ୍ରୀଡ଼ା କରିବ ତାହେଲେ ତମେ ମରିଯିବ। ମୁଁ ବିଧବା ହେବାକୁ ଚାହୁଁନି, ମୋର ସୁଖ ନ ହଉ କଣ ହେଲା, ତମେ ତ ଭଲରେ ଥାଅ, ବଞ୍ଚିକି ଥାଅ, ସେଇ ତ ମୋ ପାଇଁ ଗୌରବ, ମୋର ଆଉ କଣ ଦରକାର? ମୋର ଆବଶ୍ୟକତା ନାହିଁ କୌଣସି ସ୍ୱାମୀ ସୁଖ। ମନା କରିଦେଲା। କିନ୍ତୁ ରାଜା କହିଲେ, ଆରେ ହେ, ତୁ ସିନା କହୁଛୁ ସ୍ୱାମୀ ସୁଖ ତୋର ଦରକାର ନାହିଁ, ମୁଁ ମଧ୍ୟ କହୁଛି ମୋର ସ୍ତ୍ରୀ ସୁଖ ଦରକାର ନାହିଁ, କିନ୍ତୁ ଏ ବଂଶ ରହିବ କେମିତି? ମୋ ଅନ୍ତେ ଏ ବଂଶର ଉତ୍ତରାଧିକାରୀ କିଏ ହବ? ତାହେଲେ କଣ କରିବା? ପୁଣି ସେଇ ନ୍ୟାୟ, ସେଇମିତି ପୁତ୍ର ଉପୁଜେଇବାକୁ ପଡିବ। କଣ କଲେ? ଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। ଗୁରୁ ଚରଣ ଚତୁରାଇ ଭଜନ କର ଭାଇ, ଇଏ ଜୀବନ ଦୋ ଦିନିକା। ଗୁରୁ ଯୋଉଟା ଗୁରୁ କରି ନ ପାରିବେ ସେଟା ଆଉ କେହି କରିପାରିବେନି। ତେଣୁ ଏନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର। ବାପା ମାନେ, ଗୁରୁ ବଶିଷ୍ଠ କହିଲେ କଣ କରିବାକୁ ପଡିବ? ନା ଏ ବଂଶ ରକ୍ଷା ହେବା ଦରକାର। ମୁଁ ତ ସ୍ତ୍ରୀ ସଙ୍ଗରେ ସଙ୍ଗ ହେଇପାରିବିନି, ସ୍ତ୍ରୀ ସହବାସ କରିପାରିବିନି, ସନ୍ତାନ ଆସିବ କୋଉଠୁ? କଣ କରିବା? ଆଜ୍ଞା ଦେଖନ୍ତୁ କଣ କଲେ। ନିଜ ସ୍ତ୍ରୀ ମଦୟନ୍ତୀକୁ ସୌଦାସ କହିଲେ, ତମେ ଗୁରୁଙ୍କ ସହିତ ପ୍ରେମ କର, ହେ ଗୁରୁଦେବ ଆପଣ ମୋ ବଂଶ ରକ୍ଷା କରନ୍ତୁ। ସେଇଆ ହିଁ ହେଲା। ଗୁରୁ ବଶିଷ୍ଠଙ୍କ ସହିତ ମଦୟନ୍ତୀ ପ୍ରେମ କଲେ, ଫଳରେ ଜନ୍ମ ହେଲା ଗୋଟିଏ ପୁଅ। ଯେ ସେ ପୁଅ ଜନ୍ମ ହବା ମୂଳରେ ଆହୁରି କିମ୍ବଦନ୍ତୀ ରହିଗଲା। ଛୁଆଟା ମା ପେଟରେ 9 ମାସ 10 ମାସ ରହିବା କଥା, କିନ୍ତୁ ଏ ଯୋଉ ଛୁଆ ରହିଲା ବଶିଷ୍ଠଙ୍କ ଔରସରୁ ମଦୟନ୍ତୀଙ୍କ ଗର୍ଭରେ 7 ବର୍ଷ, 7 ବର୍ଷ ଏ ଛୁଆଟା ରହିଲା, କିନ୍ତୁ ଜନ୍ମ ହେଲାନି। ରାଣୀ କ୍ରୋଧରେ, ମୁଁ କେତେ ଦିନ ଗର୍ଭଭାର ସହିବି, କେତେ ଦିନ ଗର୍ଭ କଷ୍ଟ ସହିବି? 7 ବର୍ଷ ଯେତେବେଳେ ହେଇଗଲା, ରାଣୀ ଗୋଟେ ପଥର ସେଇଠି ପଡିଥିଲା, ଶିଳାଟେ, ଏ ଶିଳାଟା ଆଣିକି ନିଜ ଗର୍ଭକୁ ବାଡେଇ ଦେଲେ। କହିଲେ 7 ବର୍ଷ ହେଲାଣି ମୁଁ ତତେ ବୋହିକି ବୁଲୁଛି। ପଥରଟେ ପଡିଥିଲା, ନିଜ ଗର୍ଭକୁ ଆଣିକି ବାଡେଇ ଦେଲେ। ଯଦି ବାଡେଇ ଦେଲେ, ସାଙ୍ଗେ ସାଙ୍ଗେ ପୁଅଟିଏ ଜନ୍ମ ହେଲା। 7 ବର୍ଷ ମା ପେଟରେ ରହିକି ଜନ୍ମ ହେଇଥିଲା ଏ ପୁଅ। 12 ବର୍ଷ ମା ପେଟରେ ରହିକି ଜନ୍ମ ହେଇଥିଲେ ଶୁକଦେବ, କିନ୍ତୁ 7 ବର୍ଷ ମା ପେଟରେ ରହି ଜନ୍ମ ହେଲା ଏ ପୁଅ। ଏ ପୁଅର ନାଁ କଣ ଦେଲେ ଜାଣିଛନ୍ତି? ତା ନାଁ ଦେଲେ ଅସ୍ମକ। କାରଣ ଅସ୍ମ ମାନେ ଶିଳା, ଶିଳା ଆଘାତରେ ଏ ପୁଅ ଜନ୍ମ ହେଇଥିବାରୁ ଏ ପୁଅ ନାମ ଦେଲେ ଅସ୍ମକ। ତାପରେ କଣ ହେଲା ଚାଲନ୍ତୁ ଆଗକୁ ଯିବା।
ମୂଳକ ଅସ୍ମକ ନନ୍ଦନ ନାରୀ କବଚ ତାର ନାମ। ପରଶୁରାମ କ୍ଷୟ ବେଳେ ସୁଖେ ରଖିଲା କ୍ଷତ୍ରୀ କୂଳେ। ତାହାର ପୁତ୍ର ଦଶରଥ ଐଡ଼ିବିଡ଼ ଯେ ତାର ସୁତ। ତାଠାରୁ ହେଲା ଉତ୍ପତ୍ତି ଯେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର ଯୁଦ୍ଧେ ରଖିଲା ପୁରନ୍ଦର। ଯେ ମହୀତଳେ ଚକ୍ରବର୍ତ୍ତୀ ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ। ସେ ପୁଣି ରିପୁ ଜିଣି ଯୁଦ୍ଧେ ମେଲାଣିଛେ ଦେବ ମଧ୍ୟେ। ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ ଯିବୁ ତୁ କିମ୍ପାଇଁ। ମୁହୂର୍ତ୍ତେ ଅଛି ତୋ ଜୀବନ ଆସୁଣି ବୋଲଇ ରାଜନ। ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ କର୍ମଭୂମି କି ଯିବି ମୁହିଁ। ହେମନ୍ତ ଇନ୍ଦ୍ର ଆଗେ କହି ମିଳିଲା ନିଜ ପୁରେ ଯାଇ। ମନ ନିବେଶୀ ହରିପାଦେ ରୋମ ପୁଲକେ ଗଦ ଗଦେ।
ମୂଳକ ଅସ୍ମକ, ଯୋଉ ଅସ୍ମକ ଶିଳା ପ୍ରହାରରୁ ଯୋଉ ପୁଅ ଜନ୍ମ ହେଇଥିଲା ତା ନାଁ ଥିଲା ଅସ୍ମକ। ଆଉ ଏ ଅସ୍ମକର ପୁଅ ଯିଏ ତା ନାଁ ହେଲା ମୂଳକ। ତାପରେ ତାଙ୍କ ପୁଅ ହେଲେ ଐଡ଼ିବିଡ଼, ତାଙ୍କ ପୁଅ ହେଲେ ବିଶ୍ୱସହ, ବିଶ୍ୱସହଙ୍କ ପୁଅ ହେଲେ ଖଟ୍ୱାଙ୍ଗ। ଆଜ୍ଞା ଦେଖନ୍ତୁ ଖଟ୍ୱାଙ୍ଗ ନାଁ, ଏଇ ଯୋଉ ଖଟ୍ୱାଙ୍ଗ ବହୁତ ବଡ ଯୋଦ୍ଧା ଥିଲେ, ବହୁତ ବଡ ବୀର ଥିଲେ ଖଟ୍ୱାଙ୍ଗ।
ଅନେକ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ତାଙ୍କ ବୀରତା ପାଖରେ ସମସ୍ତେ ହାର ମାନି ଯାଉଥିଲେ। ଇଏ ହେଲେ ଖଟ୍ୱାଙ୍ଗ। ଏ ଯୋଉ ଖଟ୍ୱାଙ୍ଗ ଦେବତାଙ୍କ ସହିତ ଅସୁରଙ୍କର ଯେତେବେଳେ ଯୁଦ୍ଧ ଲାଗିଲା, ଦେବରାଜ ଇନ୍ଦ୍ର ଖଟ୍ୱାଙ୍ଗକୁ ନିଜକୁ ସାହାଯ୍ୟ କରିବା ପାଇଁ ଡାକିକି ନେଇଥିଲେ ଏବଂ ଏ ଖଟ୍ୱାଙ୍ଗ ଅନେକ ଦିନ ଯୁଦ୍ଧ କରି ଅସୁର ବଳକୁ ପରାସ୍ତ କଲେ ଏବଂ ଦେବତାମାନଙ୍କୁ ସହାୟତା ପ୍ରଦାନ କଲେ। ଫଳରେ ଇନ୍ଦ୍ରଙ୍କୁ ଯେତେବେଳେ ଯୁଦ୍ଧ ସରିଗଲା, ଇନ୍ଦ୍ରଙ୍କୁ ପଚାରିଲେ, କହିଲେ ମୁଁ ଏବେ ମତେ ଯିବାକୁ ଦିଅନ୍ତୁ, ମୋ ରାଜ୍ୟକୁ ମୁଁ ଯିବି। ଇନ୍ଦ୍ର କହିଲେ କାହିଁ ରାଜ୍ୟକୁ ଯିବ, ଆଉ ତ ମାତ୍ର କେଇ ମିନିଟ ଗୋଟେ ମୁହୂର୍ତ୍ତ ଖଣ୍ଡେ ତମ ଆୟୁଷ ଅଛି, ତମ ଆୟୁଷ ସରିଆଇଲାଣି, କାହିଁ ଆଉ ରାଜ୍ୟକୁ ଯିବ, ସେତିକି ସମୟ ରହିଯାଏ, ତ ଆୟୁଷ ପୁରିଲାଣି, ସରିଲାଣି, ତମ କାମ ସରିଲାଣି, ମରିବା ବେଳ ତମର ହେଲାଣି, କାହିଁ ଆଉ ଯିବ? କିନ୍ତୁ ଖଟ୍ୱାଙ୍ଗ କହିଲେ, ହେ ଦେବରାଜ ଇନ୍ଦ୍ର, ହେ ଭଗବାନ, ଯାହା ହେଲେ ମଧ୍ୟ ମୋ ରାଜ୍ୟ ହଉଛି ମୋ କର୍ମଭୂମି, ମୋ କର୍ମଭୂମିକି ମତେ ଯିବାକୁ ଦିଅନ୍ତୁ, ମୋ କର୍ମଭୂମିରେ ମୁଁ କିଛି ସମୟ କାଟିବି ତ। ଇନ୍ଦ୍ର କହିଲେ ଠିକ ଅଛି, ଯାଆନ୍ତୁ। ଯେତେବେଳେ ନିଜ କର୍ମଭୂମିକି ଆସିଲେ ଖଟ୍ୱାଙ୍ଗ, ଜାଣିଛନ୍ତି ଆଉ ଅଳ୍ପ ଦିନ। ଏ ବାପା ମାନେ, ଆମେ ସମସ୍ତେ କଣ ଜାଣିନାହାନ୍ତି ଆମ ଆୟୁଷଟା ଅଳ୍ପ ଦିନ ବୋଲି? କିନ୍ତୁ କେହି ବୁଝନ୍ତିନି। ମୁଁ ଆରେ ସିଏ ସିନା ମଲା, ମୁଁ କଣ ମରିବି? ମୁଁ ମରିବିନି ମ, ସିଏ ମଲା ମୋର କଣ ଗଲା? ମୁଁ କଣ କେବେ ମରୁଛି? କେବେ ମରିବେ ଆପଣ? ଯଦି ଆପଣଙ୍କୁ କେହି ପଚାରେ, ଏବେ ଯଦି ନ ମରିବେ କେବେ ମରିବେ? ନା ଆଜ୍ଞା ଜାଣିନି। କଣ ଜାଣିଛନ୍ତି? କେହି କେବେ କହିପାରିବନି କାହା କେଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଆମେ ଏଇ କଥା କହୁ କହୁ ଗଡି ପଡିବା, କିଏ କହିବ ଆଜ୍ଞା? ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ। କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେଝା ବାଟେ। କିଏ କାହାର, କେତେବେଳେ କାହାର ଆୟୁଷ ଯିବ କିଏ କହିବ? ଖଟ୍ୱାଙ୍ଗ ଫେରି ଆସିଲେ, କହିଲେ ଆଉ ସଂସାରରେ କାମ ନାହିଁ, ଆଉ ସୁଖ ଚାହେଁନି ମୁଁ କିଛି ଚାହେଁନି, ମୃତ୍ୟୁ ସମୟ ହେଇଗଲାଣି ନା, ଏଣିକି ଆରମ୍ଭ କରିଦେବି। କଣ ଆରମ୍ଭ କଲେ? ବସି ପଡ଼ିଲେ, ଭଜନ କୀର୍ତ୍ତନ ନାମ ସବୁ ଆରମ୍ଭ କରିଦେଲେ ଖଟ୍ୱାଙ୍ଗ।
ତକ୍ଷଣେ ରାଇ ଜନ ପ୍ରଜା ଭୁଜ ଭାରି ବୋଲେ ରାଜା, ମୁଁ ଯେ ବ୍ରାହ୍ମଣ କୁଳେ ଜାତ, ବ୍ରାହ୍ମଣ ମୋର ଦୈବତ, ଯେ ବା ଅଛଇ ମୋର ଧନ, ଦାରା ତନୟ ବନ୍ଧୁ ଜନ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଖଟ୍ୱାଙ୍ଗଚରିତଂ ନାମ ନବମୋऽଧ୍ୟାୟଃ।
ଇନ୍ଦ୍ର କହିଲେ, ଅଳ୍ପ ସମୟ ଅଛି ଆୟୁଷ, କାହିଁକି ଯାଉଛ ରାଜ୍ୟକୁ? ଖଟ୍ୱାଙ୍ଗ ରାଜା କହିଲେ, ମୁଁ ଯେତିକି ସମୟ ଆଉ ବଞ୍ଚିବି ମୋ କର୍ମଭୂମିରେ ମୁଁ ବଞ୍ଚିବାକୁ ଚାହୁଁଛି, ମୋ କର୍ମଭୂମିକି ମୁଁ ଯିବାକୁ ଚାହୁଁଛି। କର୍ମଭୂମିରେ ପହଞ୍ଚିବା ପରେ ସମସ୍ତ ବ୍ରାହ୍ମଣମାନଙ୍କୁ ଆଗେ ଡକେଇଲେ ଏବଂ ବ୍ରାହ୍ମଣମାନଙ୍କ ପାଦ ତଳେ ପଡ଼ି ଆଗ ଆଶୀର୍ବାଦ ନେଲେ। ଦେଖ, ତାପରେ ନିଜର ଜନ ପ୍ରଜା ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ ଡାକି ରାଜ୍ୟ କେମିତି ଚଳିବ, କଣ ହବ, କୋଉଠି ଭଲ ମନ୍ଦ ସବୁ ବୁଝେଇ ବୁଝା ଦେଲେ ଏବଂ ସେଇଠୁ ଚିନ୍ତା କରିବା ଆରମ୍ଭ କଲେ, ଏ ସଂସାର ଅତି ବିଚିତ୍ର, ଅତି ବିଚିତ୍ର। ମଣିଷ ମରିବ କିନ୍ତୁ ଜାଣିପାରୁନି, ସିଏ ମଲା ମୁଁ ମରିବିନି। ନିଜେ ଅନୁଭବ କରିବା ଦରକାର। ହଁ, ନିଜେ ଅନୁଭବ କରିବା ଦରକାର। ଇଏ ଜାଣିଛି କେତେବେଳେ କାହାର ମୃତ୍ୟୁକାଳ ଆସି ପହଞ୍ଚିଯିବ, କିନ୍ତୁ ଇଏ ଜାଣିକି ଆସିଛନ୍ତି ନା ଇନ୍ଦ୍ରପୁରରୁ ଆଉ ଅଳ୍ପ ସମୟ ତାଙ୍କର ମୃତ୍ୟୁ ଅଛି। ଯୋଉଟା ସ୍ୱର୍ଗରେ ରହିଥିଲେ ଅଳ୍ପ ସମୟ, କିନ୍ତୁ ମର୍ତ୍ତ୍ୟପୁରରେ ସେଟା ଆଉ 2-4 ବର୍ଷ ଗଡ଼ିଯିବ, କାହିଁକିନା ତାଙ୍କ ସମୟକୁ ଆଙ୍କ ସମୟ ପାର୍ଥକ୍ୟ ଆସିବ। ଜଣେ ଲୋକ ବହୁତ ଚେଷ୍ଟା କଲା, ରାମ ରାମ ହରି ହରି କୃଷ୍ଣ କୃଷ୍ଣ ରାମ ରାମ ହରି ହରି କୃଷ୍ଣ କୃଷ୍ଣ ରାମ ରାମ ହରି, ଆ ଜମା ମନ ଲାଗିଲା ନାହିଁ ଭଜନରେ। ଜମା ଯେତେବେଳେ ଭଜନ କଲା ବେଳକୁ ମନ ଏହେ ସେ ଟ୍ରକଟା ଯାଇଥିଲା, ସେ ଲୋଡ କଲା କି ନାହିଁ, ସିଆଡ଼େ ପଇସା ଦିଟା ମିଳିଲା କି ନାହିଁ। ପାଖରେ ଜଣେ ଗୁରୁ ଥିଲେ, ଗୁରୁଙ୍କ ପାଖରେ ପହଞ୍ଚିଲା ଲୋକଟି, ସାଧୁ ଜଣେ କହିଲେ, ଆଜ୍ଞା ଆପଣ କଣ କରୁଛନ୍ତି? ସାଧୁ କହିଲେ, ମୁଁ ଦିନ ରାତି ହରେ ରାମ ହରେ ରାମ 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 ହରେ ହରେ, ଦିନ ରାତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ମୋ ଦିନ ରାତି କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। ସାଧୁ କହିଲେ। ଏ ଲୋକଟି ପଚାରିଲା, କହିଲା, ଆଜ୍ଞା ଆପଣଙ୍କ ମନ କୀର୍ତ୍ତନରେ ଭଜନରେ ଲାଗୁଛି, ମୋ ମନଟା କାହିଁ ଲାଗୁନି ଜମା? ସାଧୁ କହିଲେ, ହଁ ତମର ମନ ଲାଗୁନି? କହିଲା, ନାଇଁ ଆଜ୍ଞା। କହିଲା, ମୋ ପାଖକୁ ଆସ। ଯେତେବେଳେ ପାଖକୁ ଗଲେ, କହିଲେ, ତୋ ହାତ ଦେଖିଆ। କହିଲା, ଆଜ୍ଞା ହାତ କଣ ଦେଖିବେ? କହିଲା, ତୁ ଜାଣିନୁ ସାଧୁ ସନ୍ଥ ବାବାଜୀ ମାନେ ହାତ ଦେଖି ଯାହା କହନ୍ତି ସତ କହନ୍ତି ବା, ହାତ ଦେଖଉନୁ। ହାତଟି ଦେଖେଇଦେଲା ହାତ। ଆରେ ହେ, ଆଜିଠୁ ଠିକ 7 ଦିନ ଯୋଉଦିନ ପୁରିବ ତୁ ସେଇଦିନ ମରିବୁ। କହିଲା, କଣ ମାତ୍ର 7 ଦିନ? କହିଲା ହଁ। ସାଧୁ କହିଲା, ହଁ 7 ଦିନରେ ମରିବୁ। କହିଲା, କଣ କରିବି ଆଜ୍ଞା? ଆଜ୍ଞା ଥାଆନ୍ତୁ ମୁଁ ଆସେ। କହିଲା, କୁଆଡ଼େ ଯାଉଛୁ? କହିଲା, ଆପଣ ଆଉ ମତେ କିଛି କହନ୍ତୁନି, ମୁଁ ଆସେ। ଘରକୁ ଦୌଡ଼ିଲା। ଘରକୁ ଯାଇକି ଚାରି ପୁଅଙ୍କୁ ଡାକିଲା। କହିଲା, ଏ ବଡ଼ ପୁଅ, ନା ହଁ ବାପା, ଏ ଗାଡ଼ି ଘୋଡ଼ା କଥା ତୁ ବୁଝିବୁ। ହଁ। ଏ ମଝିଆ ପୁଅ, ନା ହଁ, ବିଲବାଡ଼ି କଥା ତୁ ବୁଝିବୁ, ନା ହଁ। ଆଉ ଏ ସାନ ପୁଅ, ନା ହଁ, ଏ ଆମ ହାଟ ବାଟ ଚାଷବାସ କଥା ତୁ ବୁଝିବୁ। କହିଲା ହଁ। ବାପା ତମେ କୁଆଡ଼େ ଯିବ? କହିଲା, ତମେ କଥା କୁହନି ମୋ ସାଙ୍ଗରେ। ଆରେ ସାନ ପୁଅ କୁହାଗଲା? ହଁ ସାନ ପୁଅ। କଣ ବାପା? ନା ତୋ ମା କଥା ବୁଝିବୁ, ତୋ ମାଟା କିଛି ଜାଣେନି ତ ତା କଥା ବୁଝୁଥିବୁ, ନା ହଁ ସବୁ। ଆରେ ମୁଁ ଏ ଘର ଭିତରେ ପଶିଲି, ଏ 7 ଦିନ ପର୍ଯ୍ୟନ୍ତ ମତେ କେହି ଡାକିବ ନାହିଁ। ଏ 7 ଦିନ ମୋର ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। କହିଲା, କଣ ହେଇଛି ବାପା ତମର? କହିଲା, ମୁଁ ତ ଯାହା କହିଲି ସେଇଆ କର, ତମେ କାହିଁ ଏତେ କଥା ପଚାରୁଛ? ଘର ଭିତରେ କବାଟ କିଳିକି ବସିଲା, ଗୋଟେ ଖଞ୍ଜଣି ଧଇଲା, ଚାଲିଲା ଭଜନ, ଚାଲିଲା କୀର୍ତ୍ତନ। 7 ଦିନିକାର ଦିନ ରାତି ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ, ଭଜନ। ଯୋଉଦିନ 7 ଦିନ ପୁରିଲା, କହିଲା, ଆଜି 7 ଦିନ, ଆଜି ରାତିରେ ବୋଧେ ମରିବି। ଦିନ ମାନେ ଗଲା, କାହିଁ ମଲାନି। ଯେତେବେଳେ ରାତି ହେଲା, କହିଲା କାଳେ ମୋ ରାତିରେ ମରିବି, ମୋ ମୃତ୍ୟୁ ସମୟ ବୋଧେ ରାତିରେ ଅଛି। ରାତି ହେଲା, 12ଟା ବାଜିଲା, 1 ବାଜିଲା, 4ଟା ବାଜିଲା, ଏ ଖାଲି ଦେଖୁଥାଏ, କାହିଁ ଚିମୁଡ଼ୁଥାଏ, ମରିଗଲି କି ନା ତ ମରିନି, ନା ମରିନି ତ ମୁଁ ଏପର୍ଯ୍ୟନ୍ତ। ରାତି ପାହିଲା, 7 ଦିନ ପୁରିଗଲା, 8 ଦିନ ହେଇଗଲା। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲେ, କହିଲେ ନା ଆଉ ବୋଧେ ମରିବିନି। କହିଲା ଗୁରୁଙ୍କ କଥା କଣ ଭୁଲ ହେଇଗଲା, ସାଧୁଙ୍କ କଥା। ଦୌଡ଼ିଲା ସାଧୁଙ୍କ ପାଖକୁ 8 ଦିନିଆ ଦିନ ଯାଇ ଗୋଡ଼ ତଳେ ପଡ଼ିଲା। କହିଲା, ମହାତ୍ମା ଆପଣ କଣ ଏମିତି କହିଲେ? କହିଲେ କଣ ହେଲା କିରେ? କହିଲେ ଆପଣ କହିଲେ 7 ଦିନରେ ମରିବାକୁ, ଆଜିକି 8 ଦିନ ହେଲା ମୁଁ ମଲିନି। ଗୁରୁ କହିଲେ, ଆଚ୍ଛା ମତେ ଗୋଟେ କଥା କହିବୁ? ନା କଣ? ଆଚ୍ଛା ଯୋଉ 7 ଦିନଟା ତୁ ନ ମଲୁ, ନା ହଁ, ଏ 7 ଦିନଟା ତୁ କଣ କରୁଥିଲୁ? ଏ ଲୋକଟି କହିଲା, ଆଜ୍ଞା 7 ଦିନ ହେଲା ମୁଁ କିଛି ଖାଇନି। କହିଲା ଆଉ ଶୋଇଛୁ ନା? କହିଲା ନା, ମତେ ନିଦ, ଆଉ ନିଦଟା କେମିତି ହବ? ମରଣଟା ଆଖି ଆଗରେ ନିଦ ହବ? ଫାଶୀ ପାଇବି 7 ଦିନ ପରେ ନିଦ ହବ? ଆଉ ତାହେଲେ କଣ କରୁଥିଲୁ ତୁ? ଖାଇନୁ କି ଶୋଇନୁ? ନା ନାଇଁ। କଣ କରୁଥିଲୁ? କହିଲା ଦିନ ରାତି ଖାଲି ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ। କହିଲା ତୁ ପରା କହୁଥିଲୁ ମୋର ଭଜନରେ କାହିଁ ମନ ଲାଗୁନି, ତମର କାହିଁ ଲାଗୁଛି ମତେ ପଚାରୁଥିଲୁ। ଗୁରୁ କହିଲେ, କହିଲା ହଁ। କହିଲା ବୁଝିପାରିଲୁ ନା? କହିଲା ନା। କହିଲା ତଥାପି ବୁଝିପାରିଲୁ? କହିଲା ନାଇଁ। କହିଲା ତୁ 7 ଦିନ କାଳ ଦିନ ରାତି ଭଜନ କୀର୍ତ୍ତନ କାହିଁକି କଲୁ? କହିଲା କାହିଁକି କଲି?
କହିଲା, ତୋ ଆଖି ଆଗରେ ତୁ ତ ମୃତ୍ୟୁଟାକୁ, ମରଣଟାକୁ ଦେଖିଲୁ ବୋଲି 7 ଦିନ ହେଲା ଦିନ ରାତି ଖାଇଲୁନି, ପିଇଲୁନି, ଶୋଇଲୁନି, ଖାଲି ଭଜନ କଲୁ, ଭଜନ କଲୁ, ଭଜନ କଲୁ। କହିଲା, ମୋ ମନ କାହିଁ ଭଜନରେ ଲାଗୁଛି ସବୁବେଳେ ପଚାରୁଥିଲୁ ଟି? ନା ହଁ, ନା ମୋ ମନ ଏଇଥିପାଇଁ ଭଜନରେ ଲାଗୁଛି ଯେ ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୋ ଆଖି ଆଗରେ ମୃତ୍ୟୁକୁ ଦେଖୁଛି। ରାଜା ଖଟ୍ୱାଙ୍ଗ ଯେତେବେଳେ ଆଖି ସାମ୍ନାରେ ଦେଖିଛନ୍ତି ନିଜର ମୃତ୍ୟୁକୁ, ସବୁ କିଛି ସମସ୍ତଙ୍କୁ ସମର୍ପଣ କରିଦେଇ ନିଜେ ଓମ୍ ନମୋ ଭଗବତେ ବାସୁଦେବାୟ କହିଲେ, ପ୍ରୟାଣ ହେଇଗଲା, ଚାଲିଗଲେ ରାଜା।
ଗୁରୁଜୀ, ଯିବା ଯେ ଅଧ୍ୟାୟ ସରିବାକୁ ବସିଲା। ତେଣୁ ପୁଣି ପ୍ରଶ୍ନ ଆସିଗଲାଣି।
ହଁ, ପ୍ରଶ୍ନ।
ଆଜ୍ଞା, ଖଟ୍ୱାଙ୍ଗ ରାଜା ଯେମିତି ନିଜର ମୃତ୍ୟୁ ଜାଣିପାରିଥିଲେ ଯେ କେବେ ତାଙ୍କର ମୃତ୍ୟୁ ହେବ,
ସ୍ୱର୍ଗରୁ ଶୁଣିକି ଆସିଥିଲେ।
ଆଉ ସେମିତି କେହି ରାଜା ଥିଲେ କି ଯୋଉମାନେ ନିଜର ମୃତ୍ୟୁ ଜାଣିପାରିଥିଲେ, ଆଗକୁ କେବେ ମୃତ୍ୟୁ ହବ?
ବାহ, ବଢିଆ କଥା। ଆଉ ଜଣେ ଜାଣିଥିଲେ ନିଜର ମୃତ୍ୟୁ, ସେ ଆଉ କେହି ନୁହଁ, ଆମେ ଯାହାର ଚରିତ୍ର କହୁଛନ୍ତି ସେଇ ରାଜା ପରୀକ୍ଷିତ।
ପରୀକ୍ଷିତ।
ନିଜ ସାମ୍ନାରେ ନିଜ ମୃତ୍ୟୁକୁ ଦେଖିଥିଲେ, 7 ଦିନ ପରେ ସିଏ ମରିବେ, ସେ ଜାଣିଛନ୍ତି। ଅଭିଶାପ ଦେଇଛନ୍ତି ମାନେ ମୁଁ 7 ଦିନ ପୂର୍ବରୁ କେବେ ମରିବିନି, ମରିବି ତ 7 ଦିନ ଯୋଉଦିନ ସେଇଦିନ ହିଁ ମରିବି, ଇଏ ଜାଣି। ଆଉ ଜଣେ ବି ଜାଣିଥିଲେ, ସିଏ କିଏ ଜାଣିଛନ୍ତି? ସିଏ ଆଉ କେହି ନୁହଁ, ସିଏ ଆପଣଙ୍କ ଭଳି ଜଣେ ମହିୟସୀ ନାରୀ। କିଏ? ଟୀକା ଗୋବିନ୍ଦ ଚନ୍ଦ୍ର। ତାଙ୍କ ମା ହେଲେ ମୁକୁତା ଦେଇ। ସିଏ ଯାଇକି ଜାଣିଥିଲେ ତାଙ୍କ ପୁଅ ଗୋବିନ୍ଦର ଆୟୁଷ ଅଳ୍ପ ଦିନ ଅଛି ବୋଲି ଯମରାଜାଙ୍କ ପାଖରେ, ଯମରାଜା ଉପରକୁ ପାଞ୍ଜିଟା ଫୋପାଡ଼ି ଦେଇଥିଲେ ସିଏ। ଏମିତି ମହିୟସୀ ମହିଳା ଜଣେ ଥିଲେ ସିଏ, ମୁକୁତା ଦେଇ। ହେଲା, ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିଥାନ୍ତୁ, ମୃତ୍ୟୁ କେବେ ଆସିବ କାହାକୁ କହିକି ଆସେନା, ମୃତ୍ୟୁ କେବେ ଆସିବ କାହାକୁ କହିକି ଆସେନା। କିନ୍ତୁ ହେ ମୋର ଜନସମାଜ, ମୃତ୍ୟୁକୁ ସ୍ୱାଗତ କରନ୍ତୁ, ମୃତ୍ୟୁକୁ ହତାଦର କରନ୍ତୁନି। କାରଣ ମୃତ୍ୟୁ ଯେତେବେଳେ ବି ଆସୁ, ଭଲରେ ଆସୁ ଆଉ ଭଲରେ ଆମକୁ ନେଇଯାଉ। ହେ ମୃତ୍ୟୁ, ତମକୁ ସ୍ୱାଗତ। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ, ଦଶମ ଅଧ୍ୟାୟକୁ ତ ଯିବା, କିନ୍ତୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ପାରମ୍ପରିକ ନୀତି ଟିକେ କୀର୍ତ୍ତନ କରିଦବା।
ହରି ବୋଲ, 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 ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।